ଚକ୍ଷୁ ଓ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଧଳପୁର ଠାରେ ଜୟପୁର ରୋଟାରୀ କ୍ଲବ ପ୍ରାଇଡ୍ ତରଫରୁ ମାଗଣା ଚକ୍ଷୁ ଏବଂ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଶେଷଜ୍ଞ ଡକ୍ଟର ନମ୍ରତା ମାଝୀ ଏବଂ ତାଙ୍କ ସହଯୋଗୀମାନେ ଉପସ୍ଥିତ ରହି ବିଭିନ୍ନ ସ୍ଥାନରୁ ଆସିଥିବା ରୋଗୀଙ୍କର ଚକ୍ଷୁ ଏବଂ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ମାଗଣାରେ ଚକ୍ଷୁ ଅସ୍ତ୍ରୋପଚାର କରାଯିବା ସହ ଚଷମା ପ୍ରଦାନ କରାଯିବ ବୋଲି ରୋଟାରୀ କ୍ଲବ ପ୍ରାଇଡ୍ ତରଫରୁ ସୂଚନା ଦିଆଯାଇଛି। ଉକ୍ତ ଶିବିରରେ ରୋଟାରୀ କ୍ଲବ ପ୍ରାଇଡର ସଭାପତି ପ୍ରକାଶ ଚନ୍ଦ୍ର ନାୟକ ଏବଂ ସମ୍ପାଦକ ରାମହରି ପଣ୍ଡା ଯୋଗ ଦେଇଥିବା ବେଳେ ରୋଟାରୀ କ୍ଲବ ପ୍ରାଇଡର ସଂଯୋଜକ ତଥା ବୈପାରିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଏବଂ ସ୍ଥାନୀୟ ଗ୍ରାମବାସୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଆକ୍ଚୁଆଲି ମୁଁ ହେଉଛି ସମ୍ପାଦକ ଜୟପୁର ରୋଟରୀ କ୍ଲବ ପ୍ରାଇଡ଼ର। ଆମେ ଆମର ସଭାପତି, ଉପସଭାପତି ପ୍ଲସ୍ ମେମ୍ବର୍ସ, ଅଲ୍ ରୋଟରିଆନ୍ସ ଆସି ଆଜି ଗୋଟେ ଏଇଠି ଆମେ I camp କରିଛୁ। Eye camp plus general health checkup camp ଚାଲିଛି। ଦୁଇଟା ଡକ୍ଟର ଅଛନ୍ତି, I specialist ଅଛନ୍ତି, ପ୍ଲସ୍ ଜେନେରାଲ ଚେକଅପ୍ ସେ ରାମଗିରିରେ ପୋଷ୍ଟିଂ ଅଛନ୍ତି ଡକ୍ଟର, ସେ ବି ଅଛନ୍ତି। ବହୁତ ସୁରୁଖୁରୁରେ ଚାଲିଛି। ଆ ପୂର୍ବରୁ ଆମେ ପ୍ରାୟ ଚାରିଟା ହେଲ୍ଥ ଚେକଅପ୍ କ୍ୟାମ୍ପ କରିଛୁ। ଟାଉନରେ ଦୁଇଟା କରିଛୁ, ପ୍ଲସ୍ ଗାଁ ସବୁ ଆରମ୍ଭ କରିଛୁ ଦୁଇଟା, ଏଇଟା ଥାର୍ଡ଼। ଗାଁ ମାନେ ପଞ୍ଚାୟତ ଲେଭେଲରେ ଯାଇକରି କାମ କରିବା ପାଇଁ ଏଇଟା ଥାର୍ଡ଼ ଇଏ। ଆଗକୁ ଏସବୁ ଜାରି ରଖିବୁ।
ଆଉ କ'ଣ କ'ଣ ରହିଛି ସାର୍? କେତେ ଦିନ ଧରି କ୍ୟାମ୍ପ ରହିବ, କ'ଣ ନେଇ?
ଏଇଟା ଆମର ସକାଳେ 9:30ରୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ଆମେ 1:30 ପର୍ଯ୍ୟନ୍ତ ତାର ଟାର୍ଗେଟ୍ ରଖିଛୁ। 1:30 ପରେ ଆମେ ଏଣ୍ଟ୍ରି ଯାହା ଥିବ ତାକୁ କମ୍ପ୍ଲିଟ୍ କରି ଛାଡ଼ିବୁ। 1:30 ପର୍ଯ୍ୟନ୍ତ ଆମର ଏଣ୍ଟ୍ରି ବନ୍ଦ ହେବ 1:30 ପରେ।
ପ୍ରତି ପଞ୍ଚାୟତରେ
ପଞ୍ଚାୟତ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆମକୁ ପଞ୍ଚାୟତ ଲେଭେଲରୁ କିଛି ସହଯୋଗ ପାଇଲେ ହିଁ ଆମେ କରିପାରିବୁ। ବିନା ସହଯୋଗରେ ତ ଆମେ କରିପାରିବୁ ନାହିଁ, ଯେହେତୁ ଆମେ ଅନନୋନ୍ ପର୍ସନ୍ ପଞ୍ଚାୟତରେ। ତେଣୁ ଆଜି ଆମର ଲେଙ୍କା ବାବୁ ଯେ ଏଠି ଅଛନ୍ତି, ସିଏ ଆମକୁ ବହୁତ, ଜେନା ବାବୁ, ସିଏ ଆମକୁ ଭଲ ମାନେ କୋଅର୍ଡ଼ିନେଟ୍ କରିଛନ୍ତି ଓ ତାଙ୍କ ସହାୟତାରେ ଆମେ ଯେଉଁ ଏଇଠି କରିଛୁ, ଏଇଟା ବହୁତ ଗ୍ରାଣ୍ଡ ସକ୍ସେସ୍ ହେବାକୁ ଯାଉଛି। ଆଗକୁ ବି ଏଇସବୁ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ।
କହିବି, ଆମେ ହେଉଛୁ ଜୟପୁର ପ୍ରାଇଡ଼ର ମେମ୍ବରମାନେ ଅଛନ୍ତି, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିବା ପାଇଁ ରୋଟାରୀର ନିଜସ୍ୱ ଇଏରେ ସେଥିପାଇଁ ଆମେ ଆଜି ତ ଏଠି health cum general checkup camp ଚାଲିଛି। ଏଠି ଆମର ଜୟପୁର ଯେଉଁ ନର୍ମଦା ହାଇ ହସ୍ପିଟାଲ ଅଛି, ତା'ର ମ୍ୟାଡ଼ାମ୍ ଆସିଛନ୍ତି, ସେ ଆଖି ଚେକ୍ କରୁଛନ୍ତି। ଆଉ ଯେଉଁମାନଙ୍କୁ ଚଷମା ଦରକାର ପଡ଼ିବ, ଯେଉଁମାନଙ୍କୁ କେଟରେକ୍ଟ ଅପରେସନ୍ ଦରକାର ପଡ଼ିବ, ସେମାନଙ୍କ ଲିଷ୍ଟ ଆଉଟ୍ କଲା ପରେ ଆମେ ସେମାନଙ୍କୁ ପ୍ରୋଗ୍ରାମ୍ ଦେବୁ। ସେଇ ପ୍ରୋଗ୍ରାମ୍ ହିସାବରେ ସେମାନଙ୍କୁ ପାଞ୍ଚ ପାଞ୍ଚ ଜଣ କି 10 ଜଣଙ୍କୁ ନେଇକି ଆମେ ଅପରେସନ୍ କରିବୁ ଆମ ଇଏରେ ଖର୍ଚ୍ଚରେ। ଖାଲି ନେବା ଆଣିବା ଦାୟିତ୍ୱ ଆମର ଏଠି ଭାଇସ୍ ଚେୟାରମ୍ୟାନ୍ ଯିଏ ଅଛନ୍ତି ଜେନା ବାବୁ, ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପେସେଣ୍ଟକୁ ଆମେ ନେଇକି ଯିବୁ। ଆଉ ଯେଉଁମାନଙ୍କୁ ଚଷମା ଦରକାର ପଡ଼ିବ, ସେମାନଙ୍କୁ ଚଷମା ଦେବା ପାଇଁ ଆମେ ସେମାନଙ୍କୁ ଚଷମା ଆଣିକି ଏଠି ଡିଷ୍ଟ୍ରିବ୍ୟୁଟ୍ କରିବୁ ବା ସେମାନଙ୍କୁ ନେଇକି ସେଠି ଦିଆହେବ। ତାପରେ ଆମର ତ ହେଲ୍ଥ କ୍ୟାମ୍ପ ପ୍ରାୟ ପଞ୍ଚାୟତମାନଙ୍କରେ କରାଯାଉଛି। ଯେଉଁ ପଞ୍ଚାୟତମାନଙ୍କରେ ଆମେ କିଛି ସୁଯୋଗ ପାଉଛୁ, ଯେମିତି ଆମେ କାଳିଆ ଗାଁରେ କରିଛୁ, ସଲପାରେ କରିଛୁ, ଆମେ ଜୟପୁର ଗାନ୍ଧୀ ଛକରେ କରିଛୁ, ଜୟପୁର ଆମର ମାର୍କେଟରେ ଗୋଟେ ଥର କରିଥିଲୁ। ତା ବାଦେ ଆମେ ବି ଲିଟରେସି ପ୍ରୋଗ୍ରାମ୍ କରୁଛୁ। ଗୋଟେ ଫୁଲବାଡ଼ ଭିଲେଜରେ ଗୋଟେ କରୁଛୁ ଉମରି ପଞ୍ଚାୟତର, ଆଉ ଗୋଟେ ଆମେ କରୁଛୁ ଜୟପୁରର ସେ ହାଟପଦାରେ ଗୋଟେ କରିଛୁ। ଦୁଇଟା ଲିଟରେସି ପ୍ରୋଗ୍ରାମ୍ ବର୍ତ୍ତମାନ ପାଇଁ ଚାଲିଛି। ଯେତେ ଏଡଲ୍ଟ ଏଜୁକେସନ୍, ଯେଉଁମାନେ ଏଜୁକେସନ୍ ନାହାନ୍ତି, ସେମାନଙ୍କୁ ସେଇ ଭିତରେ କେମିତି ଇଏ କରିବା, ଏଇସବୁ ବିଷୟରେ କରାଯାଉଛି।
ସାର୍, କିଛି ଲୋକ ଜାଣିପାରୁ
ଆମେ ସୁଯୋଗ ମାନେ ଆମର ଯେଉଁ ପଞ୍ଚାୟତ ଲେଭେଲରେ ଯେଉଁମାନେ ଅଛନ୍ତି ଭଲେଣ୍ଟିୟର୍ସ, ସେଥିପାଇଁ ଆମେ ସେଇଥିପାଇଁ ମୂଳରୁ କହିଲି, ପଞ୍ଚାୟତ ଯଦି ଆମକୁ ଟିକେ ସହଯୋଗ କରିବ, ସେମାନେ ଯଦି, ଆମେ ତ ଆଗରୁ ବି ଆଡ଼ଭର୍ଟାଇଜମେଣ୍ଟ ପାଇଁ ବୋଲିକି ଏମାନଙ୍କ ପାଖରେ ଆମେ ପୋଷ୍ଟର ଇତ୍ୟାଦି ଦେଇଥିଲୁ, ଆଉ ସେମାନେ ହିଁ ତାଙ୍କ ମାଇକ୍ ଧରିକିରି ବି ପ୍ରଚାର କରିଛନ୍ତି। ଆଉ ସେଥିପାଇଁ ଆମକୁ ଲୋକାଲ ଲୋକଙ୍କର ସହଯୋଗ ଦରକାର। ଲୋକାଲ ଲୋକମାନେ ଯଦି ଲୋକଙ୍କୁ ପଠାଇବେ, ତାହେଲେ ଆମେ ଅଧିକା ନମ୍ବରରେ ମଧ୍ୟ କରିବା ପାଇଁ ଆଗ ଦିନରେ ଚେଷ୍ଟା କରିବୁ।
ରେ ଗୋଟେ ଆଖିର ଡାକ୍ତରଙ୍କର ଅଭାବ ଥିଲା। ତ ଯେତେବେଳେ ଆମେ ଗାଁ ଗହଳିରେ ବୁଲୁଥିଲୁ, ସେମାନେ କହୁଥିଲେ ଜୟପୁର ଯାଉଛୁ କି କୋରାପୁଟ ଯାଉଛୁ ସେଠି ଦେଖାଇବା ପାଇଁ। ତ ସେଥିପାଇଁ ଆମେ ଗୋଟେ ପ୍ଲାନ୍ ବି କରିଥିଲୁ। ରୋଟାରୀ କ୍ଲବ୍ ଜୟପୁର ପ୍ରାଇଡ଼୍ ତରଫରୁ ସହଯୋଗ କରିଛନ୍ତି ଆଖି ଡକ୍ଟର ନମ୍ରତା ମାଝୀଙ୍କୁ ଏଠି ପାଖରେ ବୈପାରିଗୁଡ଼ା ଏତେ ଭିତର ଅଞ୍ଚଳରେ ଗୋଟେ ଆଣିକି ଦେଇଛନ୍ତି। 200 ପରେ ଏବେ ହେଲେଣି, ଲାଗୁଛି 400 ପାଖାପାଖି ଆସୁଛନ୍ତି। ସମସ୍ତେ ଟ୍ରିଟମେଣ୍ଟ ପାଇବେ, ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।